ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ଖବର, ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଆଗକୁ ବଢ଼ିବା ପରିବର୍ତ୍ତେ ପଛାଇ ଚାଲିଛି। ଦଶମ ଉତ୍ତୀର୍ଣ୍ଣ ହେବା ପରେ 24% ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇଁ ମନ ବଳାଉନାହାନ୍ତି। କାରଣ ଦାରିଦ୍ର୍ୟ, ନିଯୁକ୍ତିର ଅଭାବ, ବିଦ୍ୟାଳୟରେ ଧନ୍ଦାମୂଳକ ଶିକ୍ଷା ପ୍ରଚଳନ ନ ହେବା, ଶିକ୍ଷା ପାଇଁ ବଜେଟରେ କମ୍ ଅର୍ଥ ବରାଦ କରିବା, ଯାହାକୁ ନେଇ ଓଡ଼ିଶାରେ ଛାତ୍ରଛାତ୍ରୀ ସଂଖ୍ୟା କମ୍ ପାଉଛି। ଏକ ରିପୋର୍ଟ ମିଳିଛି ଯେ କିଛି ବର୍ଷ ମଧ୍ୟରେ ଦଶମରୁ ପାଠ ଛାଡ଼ିଛନ୍ତି 24%ରୁ ଅଧିକ ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ଟଳୁନି ଟିକା ସଙ୍କଟ। କେନ୍ଦ୍ର ସରକାର ଆବଶ୍ୟକ ମୁତାବକ ଟିକା ନ ଦେବାରୁ ରାଜ୍ୟରେ ଟିକାର ଘୋର ଅଭାବ ଦେଖାଦେଇଛି। ଅନେକ ଜିଲ୍ଲାରେ ଟିକାକରଣ ବର୍ତ୍ତମାନ ବନ୍ଦ ରହିଛି। ଆଜି ରାଜ୍ୟରେ ମାତ୍ର 66ଟି କେନ୍ଦ୍ରରେ ଟିକା ଦିଆଯାଉଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରୁ ଆଜି 2215 ଜଣ ନୂଆ ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1272 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 943 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ଆଜି 66 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଚାଷୀଙ୍କ ପାଇଁ ଆଶ୍ୱସ୍ତିକର ଖବର, କାରଣ ଆସନ୍ତା 21 ତାରିଖରେ ଗୋଟିଏ ଲଘୁଚାପ ସୃଷ୍ଟି ହେବା ପରେ ପୁଣି ଥରେ 27 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। 10 ଦିନ ବ୍ୟବଧାନରେ ଦୁଇଟି ଲଘୁଚାପ ପ୍ରଭାବରେ ରାଜ୍ୟବ୍ୟାପୀ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହା ସହିତ ମରୁଡ଼ି ପରିସ୍ଥିତିରେ ପରିବର୍ତ୍ତନ ଆସିବା ନେଇ ଆଶା ପ୍ରକାଶ କରାଯାଉଛି। ସେପଟେ ଆଜି ଗଞ୍ଜାମ, ମାଲକାନଗିରି, ଖୋର୍ଦ୍ଧା, ଗଜପତି, କନ୍ଧମାଳ, ସୁବର୍ଣ୍ଣପୁର ଜିଲ୍ଲାରେ ସାମାନ୍ୟ ଧରଣର ବର୍ଷା ହେବ ବୋଲି ସୂଚନା ମିଳିଛି। ଖବର, ସୁନ୍ଦରଗଡ଼ରେ କରୋନାର ତୃତୀୟ ଲହର ଆରମ୍ଭ ହୋଇସାରିଛି କି? ରାଜ୍ୟରେ କରୋନା ଆର୍ ଭ୍ୟାଲୁକୁ ନେଇ ଯେଉଁ ତଥ୍ୟ ଆସିଛି, ସେଥିରୁ ଏଭଳି ସଂକେତ ମିଳିଥିବା କୁହାଯାଇଛି। ଆର୍ ଭ୍ୟାଲୁ ଅର୍ଥାତ୍ ଜଣେ ଅନ୍ୟ ଜଣକୁ ସଂକ୍ରମିତ କରିବାର କ୍ଷମତା ରହିଛି। ଚେନ୍ନାଇ ସ୍ଥିତ ଇଣ୍ଡିଆନ୍ ମ୍ୟାଥମେଟିକାଲ ସାଇନ୍ସର ତଥ୍ୟ କହୁଛି, ସୁନ୍ଦରଗଡ଼ ଜିଲ୍ଲାରେ ଗତ 4 ତାରିଖରୁ 15 ତାରିଖ ଭିତରେ ଆର୍ ଭ୍ୟାଲୁ 1.13% ରହିଛି, ଯାହାଫଳରେ ଆକଳନ କରାଯାଉଛି ସୁନ୍ଦରଗଡ଼ ଜିଲ୍ଲାରେ କରୋନାର ତୃତୀୟ ଲହର ଆରମ୍ଭ ହୋଇଛି। ଖବର, ଆସନ୍ତା ଶିକ୍ଷାବର୍ଷରୁ ଆଠଟି ରାଜ୍ୟର 14 ଇଞ୍ଜିନିୟରିଂ କଲେଜକୁ ଅନୁମତି ମିଳିଛି। ଏଣିକି ଓଡ଼ିଆ ସମେତ 11ଟି ଆଞ୍ଚଳିକ ଭାଷାରେ ଇଞ୍ଜିନିୟରିଂ ପାଠପଢ଼ା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ 5ଟି ସଚିବ ଭିକେ ପାଣ୍ଡିଆନ କଟକ ସ୍ଥିତ ତାଳଦଣ୍ଡା କେନାଲ ଏବଂ ନେତାଜୀ ବସ୍ ଟର୍ମିନାଲର ପ୍ରକଳ୍ପ ସ୍ଥାନ ପରିଦର୍ଶନ କରି ଏହାର ଅଗ୍ରଗତି ବାବଦରେ ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ 1,40,43,708 ସଂଖ୍ୟକ ଟିକା ପ୍ରଦାନ କରାଯାଇଛି। ସେପଟେ 1539 ଜଣ ଗର୍ଭବତୀ ମହିଳାଙ୍କୁ ଟିକା ଦିଆଯାଇଥିବାର ଜଣାପଡ଼ିଛି। ଖବର, ସଂସଦର ମୌସୁମୀ ଅଧିବେଶନ କାଲିଠାରୁ ଆରମ୍ଭ ହେଉଛି। 19 କାର୍ଯ୍ୟ ଦିବସ ମଧ୍ୟରେ ଗୃହରେ ପାରିତ ହେବ 17ଟି ବିଲ୍ ବୋଲି ଜଣାପଡ଼ିଛି। ଖବର, ଆସନ୍ତା 26 ତାରିଖରୁ ଓଡ଼ିଶାରେ ଖୋଲିବ ଦଶମ ଓ ଦ୍ୱାଦଶ ଶ୍ରେଣୀ ସ୍କୁଲ। ସ୍କୁଲ ଖୋଲିବା ଓ ଏସ୍ଓପି ଲାଗୁ ସମ୍ପର୍କରେ ଆଜି ଗଣଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ଏହି ବୈଠକରେ ନିଷ୍ପତ୍ତି ନିଆଯିବ ସ୍କୁଲ ଖୋଲିଲା ପରେ କ'ଣ ରହିବ ନିୟମ, ହଷ୍ଟେଲ କେବେ ଖୋଲିବ। ତାହା ସହିତ ଅଗଷ୍ଟ 15 ପରେ ନବମ ଓ ଏକାଦଶ ଶ୍ରେଣୀ ସ୍କୁଲ ଖୋଲିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ କମୁଛି କରୋନା ସଂକ୍ରମଣ। ଆଜି ପୁଣି ଦେଶରୁ 41,157 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ 518 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ସୂଚନା ମିଳିଛି। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ପାଇଁ ନେଲେ ବଡ଼ ପଦକ୍ଷେପ। ଆଉ ତିନୋଟି ଅତ୍ୟାଧୁନିକ ଆଚାର ପ୍ରସ୍ତୁତି ଉଦ୍ୟୋଗ ସ୍ଥାପନ କରାଯିବ। ଏଥିରୁ ବାର୍ଷିକ ଉତ୍ପାଦନ ଲକ୍ଷ୍ୟ 300 ମେଟ୍ରିକ୍ ଟନ୍ ଆଚାର ରହିବ ବୋଲି ଜଣାପଡ଼ିଛି। ଖବର, ବାହୁଡ଼ା ପାଇଁ ପୁରୀରେ ଜୋର ଧରିଲା ପ୍ରସ୍ତୁତି। ଆସନ୍ତାକାଲିଠାରୁ ପୁରୀ ସହରରେ 48 ଘଣ୍ଟିଆ କର୍ଫ୍ୟୁ ଲାଗୁ ହେବ। ଏହା ଆଗରୁ ଅମାନିଆମାନଙ୍କୁ ସାବାଡ଼ କରିବାକୁ ଆଜି ପୁରୀ ବଡ଼ଦାଣ୍ଡରେ ଫ୍ଲାଗ ମାର୍ଚ୍ଚ କରିଛି ପୁଲିସ। ବାହୁଡ଼ା ଯାତ୍ରା ଦିନ ଅମାନିଆଙ୍କ ଉପରେ ନଜର ରଖିବାକୁ କେବଳ 20ଟି ସ୍କ୍ୱାଡ୍ ଗଠନ କରାଯାଇଛି। ପ୍ରତ୍ୟେକ ସ୍କ୍ୱାଡ୍ରେ ଜଣେ ମାଜିଷ୍ଟ୍ରେଟେଡ୍ ପୋଲିସ ଟିମ୍, ଭିଡ଼ିଓଗ୍ରାଫର ରହିବେ। ପ୍ରତ୍ୟେକ 20 ମିଟର ଦୂରତାରେ ବଡ଼ଦାଣ୍ଡରେ ରହିବେ ଗୋଟିଏ ଲେଖାଏଁ ସ୍କ୍ୱାଡ୍ ବୋଲି ଜଣାପଡ଼ିଛି। ଖୁବ୍ ଶୀଘ୍ର ସୁନା ଦାମ 60,000 ଟଙ୍କାରେ ପହଞ୍ଚିବ। ସୂଚନା ଅନୁସାରେ ଗତ ସପ୍ତାହରେ ସୁନା ଦାମରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଗୋଟିଏ ସପ୍ତାହରେ ସୁନା ଦାମ ପ୍ରାୟ 410 ଟଙ୍କା ବୃଦ୍ଧି ପାଇଛି। ସେହିଭଳି ରୂପା ଦାମ ମଧ୍ୟ 123 ଟଙ୍କା ବୃଦ୍ଧି ପାଇଛି। ବର୍ତ୍ତମାନ ରୂପା କିଲୋ 68,912 ଟଙ୍କା ଥିବାବେଳେ ଆଗାମୀ କିଛି ଦିନ ମଧ୍ୟରେ ସୁନା ଦାମ 60,000 ପହଞ୍ଚିବ ବୋଲି ଜଣାପଡ଼ିଛି। ଖବର, ଖଡ଼ିଆଳ ସ୍ଥିତ ଉପକାରାଗାରରେ ମୋଟ 62 ଜଣ କଏଦୀଙ୍କୁ ଟୀକାକରଣ କରାଯାଇଛି। ସେଥିମଧ୍ୟରୁ 54 ଜଣ ପୁରୁଷ ଓ 1 ଜଣ ମହିଳା ଅଛନ୍ତି ବୋଲି ଜଣାପଡ଼ିଛି। ଖବର, ରାଜ୍ୟବ୍ୟାପୀ ସରକାରୀ ମେଡିକାଲରୁ ବାହାରୁଥିବା ବର୍ଜ୍ୟର ବାର କୋଡ଼ିଂ କରାଯିବ। ଫଳରେ ମେଡିକାଲ ବର୍ଜ୍ୟ ଏଠି ସେଠି ଫୋପାଡ଼ିବା ବନ୍ଦ ହେବା ସହ ଏଥିରେ ହେଉଥିବା ଟ୍ୟାମ୍ପରିଂକୁ ରୋକାଯାଇପାରିବ। ଏହି ବାର କୋଡ଼ିଂ ପାଇଁ ଓକାକ ସଫ୍ଟୱେର ପ୍ରସ୍ତୁତ କରୁଥିବା ବେଳେ ବର୍ଜ୍ୟ ନଷ୍ଟ ପାଇଁ ଅଧିକ ସଂଖ୍ୟାରେ ଘରୋଇ ସଂସ୍ଥାକୁ ସାମିଲ କରିବା ପାଇଁ ନବୀନ ସରକାର ଯୋଜନା କରିଥିବାର ଜଣାପଡ଼ିଛି। ଖବର, ଆଉ ମାତ୍ର 5 ଦିନ ପରେ ଆରମ୍ଭ ହେବ କ୍ରୀଡ଼ା ମହାକୁମ୍ଭ ଟୋକିଓ ଅଲିମ୍ପିକ୍। ଏଥିପାଇଁ ପ୍ରଥମ ଦଫାରେ 88 ଜଣ ଭାରତୀୟ ଦଳ ଟୋକିଓ ଗସ୍ତ କରିଛନ୍ତି। ପ୍ରଥମ ଦଫାରେ 54 ଜଣ ଖେଳାଳି ଓ 34 ଜଣ ସହଯୋଗୀ ସଦସ୍ୟ ଅଫିସିଆଲି ଟୋକିଓ ଗସ୍ତ କରିଥିବାର ଜଣାପଡ଼ିଛି। ଖବର, ରେଳବାଇ ମନ୍ତ୍ରୀ ଅଶ୍ୱିନୀ କୁମାର ବୈଷ୍ଣବ ରେଳଗାଡ଼ି ଇଞ୍ଜିନରେ ବସି ଯାତ୍ରା କରିଛନ୍ତି। ଏହା ମାଧ୍ୟମରେ ସେ ରେଳ ଚଳାଚଳ ଓ ରେଳ କର୍ମଚାରୀଙ୍କ ସମସ୍ୟା ଅନୁଧ୍ୟାନ କରିଛନ୍ତି। ତାହା ସହିତ ଓଡ଼ିଶାର ରେଳ ପ୍ରକଳ୍ପ କେତେ ଦୂର ପର୍ଯ୍ୟନ୍ତ କାର୍ଯ୍ୟ ହୋଇଛି, ତାହାର ମଧ୍ୟ ସମୀକ୍ଷା କରିଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ନଭେମ୍ବର ମାସ ଯାଏଁ କୋଭିଡ କଟକଣା ଲଗେଇ ରଖିବାକୁ ହେବ। ବର୍ଷ ଶେଷ ପର୍ଯ୍ୟନ୍ତ ଆମକୁ ସବୁ ନିୟମ ମାନିବାକୁ ହେବ, କାରଣ ଅନେକ ଦେଶରେ ଏବେ ତୃତୀୟ ଲହର ଆସିସାରିଲାଣି। ଆମେ ସତର୍କ ନହେଲେ ନିଶ୍ଚିତ ସଂକ୍ରମଣ ବ୍ୟାପିବ। ଅକ୍ଟୋବର ଶେଷ ସୁଦ୍ଧା ଓଡ଼ିଶାରେ ସଂକ୍ରମଣ ବ୍ୟାପିପାରେ। ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରୋଜ ମିଶ୍ର ଏମିତି ଆଶଙ୍କା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁମ୍ବାଇରେ ପ୍ରବଳ ବର୍ଷା ହେତୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏଠାରେ ଶନିବାର ରାତିରୁ ହିଁ ପ୍ରବଳ ବର୍ଷା ଲାଗି ରହିଛି। ଏବେ ସୁଦ୍ଧା ମୁମ୍ବାଇରେ ବର୍ଷା କାରଣରୁ 25 ଜଣଙ୍କ ଜୀବନ ଯାଇଛି ବୋଲି ଜଣାପଡ଼ିଛି। ଖବର, ଚାଷୀ ଭାଇଙ୍କ ପାଇଁ ଖୁସି ଖବର, ମିଳିବ କାଳିଆ ଯୋଜନା ଟଙ୍କା। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ଚାଷୀଙ୍କ ପାଖରେ ଟଙ୍କାର ଅଭାବ ଦେଖାଦେଇଛି। ସେପଟେ ନବୀନ ସରକାର ଏସ୍ଏଚ୍ଜି ଗ୍ରୁପଠୁ ଆରମ୍ଭ କରି ମିଶନ ଶକ୍ତି, ତାହା ସହିତ ଶ୍ରମିକମାନଙ୍କୁ ଟଙ୍କା ଦେଇସାରିଛନ୍ତି। ଏହିଭଳି କ୍ଷେତ୍ରରେ ଆଗାମୀ ଏକ ମାସ ମଧ୍ୟରେ କାଳିଆ ଯୋଜନାର 4000 ଟଙ୍କା ବ୍ୟାଙ୍କ ଖାତାକୁ ପଠାଇବେ ନବୀନ ସରକାର। ଅର୍ଥାତ୍ ପୂର୍ବରୁ ଯେଉଁମାନଙ୍କୁ ପଞ୍ଚମ କିସ୍ତି ଟଙ୍କା ମିଳିନି, ସେମାନଙ୍କୁ ମଧ୍ୟ ଏଥର ପଞ୍ଚମ କିସ୍ତି ମିଳିବ। ଯେଉଁମାନଙ୍କୁ ଚତୁର୍ଥ କିସ୍ତି ମିଳିନି, ସେମାନଙ୍କୁ ମଧ୍ୟ ଚତୁର୍ଥ କିସ୍ତି ଟଙ୍କା ଦେବେ ନବୀନ ସରକାର। ଅର୍ଥାତ୍ ଆପଣଙ୍କୁ 4000 ଟଙ୍କା ପର୍ଯ୍ୟନ୍ତ କାଳିଆ ଯୋଜନାର ଟଙ୍କା ମିଳିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଖବର, ନୂଆ ରାଜପଥରେ ହେବ 2022 ସାଧାରଣତନ୍ତ୍ର ଦିବସ ପରେଡ୍। ସୂଚନା ଅନୁସାରେ ଆସନ୍ତା ବର୍ଷ ସାଧାରଣତନ୍ତ୍ର ଦିବସ ପରେଡ୍ ପୁନର୍ଗଠିତ 3 କିଲୋମିଟର ବ୍ୟାପୀ ରାଜପଥରେ ଅନୁଷ୍ଠିତ ହେବ। ସେତେବେଳକୁ ସେଣ୍ଟ୍ରାଲ ଭିସ୍ତା ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇଥିବ ଏବଂ ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ରାସ୍ତା ଅଭିନବ ରୂପ ନେଇଥିବ। ଏହି ରାସ୍ତାରେ ପରେଡ୍ କରାଯିବ, ଭାରତବାସୀଙ୍କ ଉପଭୋଗ ହେବ ବୋଲି କେନ୍ଦ୍ର ନଗର ଉନ୍ନୟନ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଥିବାର ଜଣାପଡ଼ିଛି। ଖବର, ଆନ୍ତର୍ଜାତୀୟ ବଜାରରେ ହ୍ରାସ ପାଇବ ତେଲ ଦର, ଭାରତକୁ ମିଳିବ ଫାଇଦା। କାରଣ ଦିନକୁ ଦିନ ଦେଶରେ ପେଟ୍ରୋଲ ଡିଜେଲ ଦର ମହଙ୍ଗା ହେବାରେ ଲାଗିଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବ୍ୟକ୍ତ ପାଉଥିବା ବେଳେ ସେପଟେ ଆଗାମୀ ଦିନରେ ଭାରତରେ ପେଟ୍ରୋଲ ଡିଜେଲ ରେଟ୍ କମ୍ ହେବ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।